+2 ଆଡ଼ମିସନ୍ କଥା ଆମେ ଆଲୋଚନା କରୁଛେ ପିଲାମାନେ। ଯେଉଁ +2 ଆଡ଼ମିସନ୍, ସେ +2 ଆଡ଼ମିସନ୍ର ପ୍ରଥମ ମେରିଟ୍ ଲିଷ୍ଟ ବାହାରି ଯାଇଛି ଏବଂ ଆଡ଼ମିସନ୍ ମଧ୍ୟ ସରିଯାଇଛି। ପିଲାମାନେ ଅପଲୋଡ଼ ମଧ୍ୟ କରିସାରିଛନ୍ତି ଆଉ ସ୍ଲାଇଡ୍ ଅପ୍ ମଧ୍ୟ କରିସାରିଛନ୍ତି। ଏ ଯେଉଁ ସ୍ଲାଇଡ୍ ଅପ୍ ଡେଟ୍ ଥିଲା, ସ୍ଲାଇଡ୍ ଅପ୍ ଡେଟ୍ ଥିଲା 14ରୁ 23 ତାରିଖ। ତେଣୁ 23 ତାରିଖ ପଳେଇ ଯାଇଛି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ସେକେଣ୍ଡ ସିଲେକ୍ସନକୁ, ସେକେଣ୍ଡ ମେରିଟ୍ ଲିଷ୍ଟ। ଯେଉଁମାନେ ପିଲାମାନେ, ବହୁତ ପିଲା ଅଛନ୍ତି ଯେଉଁମାନେ କି ସେକେଣ୍ଡ ସିଲେକ୍ସନ୍ ଅପେକ୍ଷା କରିଛନ୍ତି, ଆଉ ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି ସେମାନେ ସେକେଣ୍ଡ ସିଲେକ୍ସନ୍ ଅପେକ୍ଷା କରିଛନ୍ତି, ଆଉ ଯେଉଁମାନଙ୍କର ହେଇନାହିଁ, କେଉଁଠି ହେଇନାହିଁ, ସେମାନେ ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଦରକାର କରୁଛନ୍ତି ଏବଂ ସେକେଣ୍ଡ ସିଲେକ୍ସନ୍କୁ ଅପେକ୍ଷା କରୁଛନ୍ତି। ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ କେବେ ନା 27 ତାରିଖ ଆସିବ। 27 ତାରିଖ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ଏବଂ ତାପରେ ପରେ ଷ୍ଟୁଡେଣ୍ଟମାନେ ସମସ୍ତେ ଆଡ଼ମିସନ୍ ପାଇଁ ନିର୍ଦ୍ଦିଷ୍ଟ କଲେଜକୁ ଯିବେ। ତ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଆରମ୍ଭ ହୋଇଯିବ କ'ଣ ନା 29 ସେପ୍ଟେମ୍ବର। ତେଣୁ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଆମେ ଅପେକ୍ଷା କରିଛେ, 27 ତାରିଖ ହେବ। ସେକେଣ୍ଡ ମେରିଟ୍ ଲିଷ୍ଟର ଯେଉଁମାନେ ବି ଆସିବ ନା, ସେମାନେ ସେକେଣ୍ଡ ସିଲେକ୍ସନରେ ସେମାନେ ଯିବେ ଆଡ଼ମିସନ୍, ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ। ଆଉ ଆଡ଼ମିସନ୍ ଯେଉଁଠି ବି ମିଳୁଛି ସେଠି ଆଡ଼ମିସନ୍ କରିଦିଅନ୍ତୁ। ତାପରେ ଦେଖିବା ସ୍ପଟ୍ ସିଲେକ୍ସନକୁ। ଓକେ, ତାପରେ ଏଇଠି ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ବା କଲେଜ ଗୁଡ଼ିକରେ ଆରମ୍ଭ ହୋଇଯିବ ଅପଗ୍ରେଡେସନ୍। ତାପରେ କିନ୍ତୁ ସ୍ପଟ୍ ସିଲେକ୍ସନ୍ ଗୋଟେ ଅଛି, ଯେଉଁଟାକି ଯେଉଁ ପିଲାମାନେ ଆପ୍ଲାଏ କରିଥିବେ ଫର୍ମ, ସେମାନେ ଆପ୍ଲାଏ କରିଥିବେ କିନ୍ତୁ ତାଙ୍କର ହେଇନଥିବ, ଫାର୍ଷ୍ଟ ସିଲେକ୍ସନରେ ହେବନି କି ସେକେଣ୍ଡ ସିଲେକ୍ସନରେ ହେବନି, ତାଙ୍କର ସେ spot selection merit list three times to be balance it after second merit list. ତେଣୁ ପବ୍ଲିକେସନ୍, କାରଣ ସ୍ପଟ୍ ସିଲେକ୍ସନ୍ର ପବ୍ଲିକେସନ୍ ବାହାରିବ, ଯେଉଁଟାକି 4 ତାରିଖ ବାହାରିବ। 4 ତାରିଖ ବାହାରିବ, ଯେଉଁଟାକି ସ୍ପଟ୍ ସିଲେକ୍ସନ୍ର, ଯେଉଁଟାକି ମେରିଟ୍ ଲିଷ୍ଟରେ ତା ଯାହାର ନାଁ ବାହାରି ନଥିବ, କୌଣସି ମେରିଟ୍ ଲିଷ୍ଟରେ ହେଇନଥିବ, ତାଙ୍କର ବାହାରିବ। ନହେଲେ ସ୍ପଟ୍ ସିଲେକ୍ସନ୍ରେ ଯେଉଁମାନେ ବି ସବଜେକ୍ଟ ଚେଞ୍ଜ କରିବେ, ଯେଉଁମାନେ ବି କଲେଜ ଚେଞ୍ଜ କରିବେ, ସବଜେକ୍ଟ ତ କଲେଜ ଭିତରେ ଚେଞ୍ଜ ହେଇଯିବ, କଲେଜ ଯେଉଁମାନେ ଚେଞ୍ଜ କରିବେ ସେମାନେ ମଧ୍ୟ ସ୍ପଟ୍ ସିଲେକ୍ସନ୍ରେ ଆପ୍ଲାଏ କରିବେ। ତେଣୁ last date of registration of students for spot admission, spot admission ପାଇଁ ଶେଷ ତାରିଖ, ରେଜିଷ୍ଟ୍ରେସନର ଶେଷ ତାରିଖ ହେଉଛି 4 ତାରିଖ। ସେଇ 4 ତାରିଖ ଆମେ ଦେଖିବା, ସେଇ 4 ତାରିଖ। ତେଣୁ ସ୍ପଟ୍ ସିଲେକ୍ସନ୍ ପାଇଁ ସମସ୍ତେ ରେଡ଼ି ରହନ୍ତୁ। 4 ତାରିଖରୁ 5 ତାରିଖ ହେଉଛି କ'ଣ ଲାଷ୍ଟ ଡେଟ୍ ଫର୍ ରେଜିଷ୍ଟ୍ରେସନ୍। 4 ତାରିଖରୁ 5 ତାରିଖ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏ ସ୍ପଟ୍ ସିଲେକ୍ସନ୍ରେ। ତେଣୁ ସ୍ପଟ୍ ସିଲେକ୍ସନ୍ ଯଦି ହେଇଯାଏ, ତାହେଲେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ କରିବେ। ଠିକ୍ ଅଛି। Final list, publication of final list of spot admission out of the students register. ଯେଉଁମାନେ ରେଜିଷ୍ଟର କରିଛନ୍ତି ସେମାନଙ୍କର ସ୍ପଟ୍ ଆଡ଼ମିସନ୍ରେ ଯେଉଁ ଫାଇନାଲ୍ ହେବ, ସେ ଫାଇନାଲ୍ଟା 5 ତାରିଖ ଜଣାପଡ଼ିବ ଯେ କେଉଁଠି କେଉଁଠି ହେଇଛି। ତାପରେ ପିଲାମାନେ ଆଡ଼ମିସନ୍ ପାଇଁ କଲେଜକୁ, ନିର୍ଦ୍ଧାରିତ କଲେଜକୁ ଯିବେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ପାଇଁ। ଏଇଭଳି ଭାବରେ ଆଡ଼ମିସନ୍ ଚାଲିବ, ଆଡ଼ମିସନ୍ ଚାଲିବ ପିଲାମାନେ। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। କେହି ବି ତାଙ୍କର ମୋବାଇଲ ନମ୍ବର, ତାଙ୍କର ଇମେଲ୍ ID change କରିବେ ନାହିଁ, ପରିବର୍ତ୍ତନ କରିବେ ନାହିଁ, କାହିଁକିନା ସେଇଠିକୁ ଆସିବ SMS second merit ଲିଷ୍ଟର, ସ୍ପଟ୍ ସିଲେକ୍ସନ୍ର। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ଏଇ ଚ୍ୟାନେଲଟିକୁ, ମାଇ CHSE class ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ବହୁତ ହେଲ୍ପ ହେବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.